ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଜେପି ନେତା ସୁରତ ବିଶ୍ୱାଳ, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି, ବିଜେଡି ନେତା ମାନସ ବସ୍ତିଆ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁହଁ ଶୁଖି ଯାଇଛି, ଠିକ ଅଛନ୍ତି?
ମୁଁ କିଛି ମାନେ କିଛି ସବୁବେଳେ କିଛି କାରଣ ନାହିଁ, ମୋତେ ଲାଗୁଛି ଯାହା ପଚାରୁଛନ୍ତି ସେ ସବୁ କିଛି କାରଣ ତ ମୋତେ
ଆପଣ ଚାହିଁକି ବି ପ୍ରିଟେଣ୍ଡ କରିପାରୁନାହାନ୍ତି, ହସି ପାରୁନାହାନ୍ତି କି ଦୁଃଖୀ ହେଇପାରୁନାହାନ୍ତି।
ନା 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 ନା, ହସିବାର କୌଣସି ବିଶେଷ କାରଣ ନାହିଁ କି ଦୁଃଖୀ ହେବାର।
କାହିଁକିନା ନିରାଶା ଭାବ ଥିବ ନା ସାର୍, ନିରାଶା ହେଇଥିବେ, ଝଟକା ଲାଗିଥିବ।
କାହିଁକି ଆମେ ଖୁସି ହେବା କଥା ଗୋଟେ ଦୃଷ୍ଟିରୁ ବରଂ।
ଖୁସି ହେବେ କାହିଁକିନା ବିଜେଡି ସମର୍ଥନ ଦେଲା ବୋଲି।
ନାଇଁ ନା, ଆମେ ପ୍ରାର୍ଥୀ ଦେଉଛୁ, ଯଦି ଆଉ କେହି ପ୍ରାର୍ଥୀ ନଦେଲେ।
କାହିଁ ପ୍ରାର୍ଥୀ ଦେଲେ? ଆପଣଙ୍କ ପାଖରେ ତ ନମ୍ବର ନଥିଲା, ପ୍ରାର୍ଥୀ ଦେଲେ କାହିଁକି?
ନାଇଁ, ଆମେ ମୁଖ୍ୟମନ୍ତ୍ରୀ ଜିତିଯିବେ ବୋଲି ସେଠି ଆଉ କ୍ୟାଣ୍ଡିଡେଟ୍ ଦେବୁନି, ଏଇଟା ଗଣତନ୍ତ୍ର ଅଗଣତାନ୍ତ୍ରିକ ନୁହଁ।
ଆଚ୍ଛା,
ଯଦି ଗୋଟେ ପପୁଲାର ଲୋକ ଯଦି ଗୋଟେ ଠିଆ ହେଇଛନ୍ତି ଆଉ ଜଣେ ପ୍ରାର୍ଥୀ,
ସେଠି ଆପଣଙ୍କୁ ଲୋକ ଭୋଟ ଦେବେ, ଆପଣଙ୍କ ବିଧାୟକଙ୍କୁ ଭୋଟ ଦେବେ। ଏଠି ତ ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ପାଇଁକି ଯେତେବେଳେ ଆପଣ କାହାକୁ ପଠେଇବେ, ଭୋଟ କିଏ ଦବ? ଆପଣଙ୍କ ଦଳର ନେତାମାନେ ଦେବେ। ଆପଣଙ୍କ ଦଳର ପାଖରେ ତ ସେତିକି ସଂଖ୍ୟା ନାହିଁ, କାହିଁ ଦେଲେ ପ୍ରାର୍ଥୀ?
ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ଏଇଭଳି ନିର୍ବାଚନ ସବୁ ହୁଏ, ଯେତେବେଳେ ଯାହା ପାଖରେ ସଂଖ୍ୟା ନଥାଏ ସେଠି ସଂଖ୍ୟା ବି ଅନ୍ୟ ଦଳରୁ ଯୋଗାଡ଼ କରାଯାଇଥାଏ। ପ୍ରାର୍ଥୀ ନଦେଲେ ବରଂ ସେଟା କୁହାଯିବ ଯେ ଆପଣ କାହା ସାଙ୍ଗରେ କମ୍ପ୍ରମାଇଜ କରିଦେଲେ କି କାହାକୁ ପରୋକ୍ଷ ସମର୍ଥନ କରିଦେଲେ। ଆମେ ପ୍ରାର୍ଥୀ ବିଜେଡି ଦୁଇଟା ପ୍ରାର୍ଥୀ ଦେଲା ପରେ ତୃତୀୟ ପ୍ରାର୍ଥୀ ଦେଇପାରିଲା ନାହିଁ, ଦେଲା ନାହିଁ, ତାଙ୍କ ଦଳର କ୍ରସ୍ ଭୋଟିଂ ପାଇଁ ଡରିଲା କି ଅନ୍ୟ କ'ଣ ହେଲା, ସଂଖ୍ୟା ହେଉନଥିଲା।
କାହିଁ ଦେଲାନି? ନା ପ୍ଲାନ୍ ଥିଲା, ଇଏ ଭିତରିଆ ପ୍ଲାନ୍ ଥିଲା?
ପ୍ରାୟ ପ୍ଲାନ୍ ଯଦି କିଛି ଆପଣ କିଏ କ'ଣ ଭାବୁଥିବେ, କାହାକୁ ଜଣାଥିବ ମୁଁ ଜାଣିନି।
ଆପଣ କ୍ଲାରିଫାଇ କରୁନାହାନ୍ତି।
ମୁଁ ଯେତିକି ଆମ ଦଳ
ଆପଣ ମତେ ଛାଡ଼ନ୍ତୁ, ଯୋଉ ଲୋକଙ୍କୁ କ୍ଲାରିଫାଇ କରନ୍ତୁ। ଓଡ଼ିଶା ଲୋକ କୋଉଠି ନା କୋଉଠି କ୍ଲାରିଫିକେସନ ମାଗୁଛନ୍ତି ଯେ କ'ଣ କଂଗ୍ରେସ ଯୋଉ ଅଭିଯୋଗ କରୁଛି ସତ ନୁହେଁ ତ, ଘନିଷ୍ଠତା ସତରେ ନାହିଁ ତ? ସେ ସୁରତ ବିଶ୍ୱାଳ, ଏତେ କଥା ଛାଡ଼ନ୍ତୁ, ଗଠବନ୍ଧନ ହବ?
ଶୁଣନ୍ତୁ
ଗଠବନ୍ଧନ ହବ?
ଶୁଣନ୍ତୁ, ନା ସେଇ ଯାହା ଯୋଉ ଆଧାରରେ ଆପଣ କହୁଛନ୍ତି ଆମେ ଏତେ ଦିନ କାଳ ଯୋଉ ଲଢ଼ି ଲଢ଼ିକି ଆସିଛୁ କ'ଣ ଗଠବନ୍ଧନ କରିବା ପାଇଁ, ଏବଂ ଯୋଉ ଆଧାରରେ ଯାହାଙ୍କ କଥା ଆଧାରରେ କହୁଛନ୍ତି ତାଙ୍କର ତ ଏକଥା ଉଠେଇବାର କିଛି ନୈତିକ ଅଧିକାର ନାହିଁ।
ସୁରତ ବିଶ୍ୱାଳ, ଗଠବନ୍ଧନ ହବ? ଗଠବନ୍ଧନ ହବ କି? ହଁ, କାହାର? କଂଗ୍ରେସର?
ହଁ, ସେ କିଛି ଏଇଥିପାଇଁ ନାହିଁ, ସେ କେବଳ ଏଇ କଥା ଉଠେଇବା, ତାଙ୍କ ନିଜ ଦଳ କଥା ସମ୍ଭାଳିବା ଅବସ୍ଥା ନାହିଁ, ନିଜ ଦଳ ସମ୍ପର୍କରେ।
କାହିଁ ଉଠେଇବେନି? ହଁ, ଓହୋ, ଆଚ୍ଛା ଠିକ ଅଛି, ଆପଣ ଆପଣଙ୍କ ଦଳ କଥା କୁହନ୍ତୁ ନା, ମତେ ଛାଡ଼ନ୍ତୁ। ଆପଣ ଲୋକଙ୍କୁ କନଭିନ୍ସ କରନ୍ତୁ ଯେ ଘନିଷ୍ଠତା ଅଛି ନା ନାହିଁ, ପଦାରେ ପଡ଼ିଲା ନା ନାହିଁ?
ନା ନାଇଁ, କୋଉ ଏଇ ଯୋଉ ଅଶ୍ୱିନୀ ବୈଷ୍ଣବ ଯୋଉ ରାଜ୍ୟସଭାକୁ ଯାଉଛନ୍ତି ବା କ୍ୟାଣ୍ଡିଡେଟ୍ ହେଉଛନ୍ତି, ଏଇଟା କ'ଣ ପ୍ରଥମ ଥର ଯାଉଛନ୍ତି କି?
ନାଇଁ, ରାଇଟ୍ ରାଇଟ୍।
ଆଉ ଥରେ ଯାଇଥିଲେ, ତାପରେ ଲଢ଼େଇ ଯେମିତି ହେବା କଥା, ଲଢ଼େଇରେ କମ୍ପ୍ରମାଇଜ ନାହିଁ।
ଇଏ ତ ପୁରା ବିରଳ ଥିଲା 2019ରେ ଇଲେକ୍ସନ ପରେ ଯିଏ ମାନେ ମୁଖ୍ୟ ବିରୋଧୀ ଦଳ ସେ ପ୍ରାର୍ଥୀ ଦଉଛି ଆଉ ଶାସକ ଦଳ ତାକୁ ସମର୍ଥନ କରୁଛି।
ନାଇଁ, ସମର୍ଥନ କରିବା, ଶୁଣନ୍ତୁ, ସମର୍ଥନ କରିବା ନା ସମର୍ଥନ ଉତ୍ତର
ଏବଂ କିନ୍ତୁ ଗୋଟିଏ ଡିଫରେନ୍ସ ଅଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେ ନିର୍ବାଚନ ପରେ ଥିଲା, ଇଏ ଠିକ ନିର୍ବାଚନକୁ 2-3 ମାସ ଅଛି ତା ପୂର୍ବ କଥା।
ଠିକ ଅଛି, କିନ୍ତୁ ସିଏ ଆଗରୁ ଥରେ ନିର୍ବାଚିତ ହେଇଥିଲେ, ଆମ ପାଖରେ ପୁରା ସଂଖ୍ୟା ନଥିଲା।
ହଁ,
ଏବେ ବି ସିଏ ଆଉ ଥରେ ପ୍ରାର୍ଥୀ ହେଉଛନ୍ତି। ଯଦି କାହାର ପ୍ରାର୍ଥୀ ଦେବାର ଅଛି ଦିଅନ୍ତୁ, ସମର୍ଥନ ଦେବା ନ ଦେବା ତାଙ୍କ ଉପରେ ନିର୍ଭର କରେ, ତା ଉତ୍ତର ସିଏ କେବଳ ଦେଇପାରିବେ। କିନ୍ତୁ ଆମେ ପ୍ରାର୍ଥୀ ନଦେଲେ ସେଟା ଗୋଟେ ଗଣତନ୍ତ୍ରରେ ଭୁଲ ହେଇଥାନ୍ତା।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି କାହିଁକି ସମର୍ଥନ ମିଳିଲା, ଆପଣ ଜାଣିନାହାନ୍ତି,
ନା ସେଟା ସମର୍ଥନ ଯିଏ ଦେବ ତା ଉତ୍ତର ସିଏ କହିବ ନା। ମୁଁ ଭାବିବି ଏଇଥିପାଇଁ ଯେ ଅଶ୍ୱିନୀ ବୈଷ୍ଣବ ଭଲ କାମ କରୁଥିଲେ, ରାଜ୍ୟର ରେଳମନ୍ତ୍ରୀ ବା ଆମ ଓଡ଼ିଶାର ଆଉ ଲାଭ ହେବ ଏକଥା ଭାବିଥାଇ ପାରନ୍ତି।
କଥା ହେଇନାହାନ୍ତି।
ସେ ଭାବିଥିବେ କାଳେ ତାଙ୍କ ଦଳରେ ଆଉ ଗୋଟେ ପ୍ରାର୍ଥୀ ଦେଲେ କ୍ରସ୍ ଭୋଟିଂ ହେଇଯିବ, ବା ତାଙ୍କର ଯେଉଁ ଅସନ୍ତୁଷ୍ଟ ବିଧାୟକ କିଛି ଅଛନ୍ତି ଥାଇକିରି ନାହାନ୍ତି, କାଳେ ସେଭଳି ସମସ୍ୟା ଆସିଯିବ, ଏକଥା ଭାବିଥାଇ ପାରନ୍ତି। ସେ ଉତ୍ତର ସେ କେବଳ ଦେଇପାରିବେ।
ଆଚ୍ଛା, ଇଏ ଷ୍ଟ୍ରାଟେଜି ନାଇଁ, ଷ୍ଟ୍ରାଟେଜି ଏଇ ପର୍ଯ୍ୟନ୍ତ ରହିବ, ଅଶ୍ୱିନୀ ବୈଷ୍ଣବ ପଛରେ ପର୍ଯ୍ୟନ୍ତ ହିଁ ରହିବ ନା ପଛରେ କିଛି ବଡ଼ ଗେମ୍ ପ୍ଲାନ୍ ଅଛି?
କିଛି ଗେମ୍ ପ୍ଲାନ୍ ନାହିଁ। 25 ବର୍ଷର ଅପାରଗତା ଅଯୋଗ୍ୟତା ବିରୁଦ୍ଧରେ ଲଢ଼େଇ ଲୋକ ଲଢ଼ୁଛନ୍ତି ଏବଂ ତା ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେଉଛି, ନବ, ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରିବ।
କିନ୍ତୁ ଆପଣ ଜାଣିନାହାନ୍ତି ବିଜେଡି କାହିଁ ସମର୍ଥନ ଦେଲା?
ନାଇଁ, ବିଜେଡି କାହିଁ ସମର୍ଥନ ହେଲା? ବିଜେଡି କହିବ ନା, ମୁଁ କହିଲେ ଖରାପ ହେବନି, ମୁଁ ଭାବିଦେଲେ କ'ଣ ହେବ?
ଶ୍ରୀଯୁକ୍ତ ମାନସ ବସ୍ତିଆ, କ'ଣ ବାଧ୍ୟବାଧକତା ସାର୍?
ସିଧା ବାଧ୍ୟବାଧକତା।
ନାଇଁ, ମାନସ ବସ୍ତିଆଙ୍କୁ ପଚାରୁଛି, କାହିଁ ଆପଣ ବାଧ୍ୟ?
ହଁ।
ଶୁଣନ୍ତୁ, ଏଠି ଅଶ୍ୱିନୀ ବୈଷ୍ଣବଙ୍କୁ ଆଜି ଯେଉଁ ପ୍ରାର୍ଥିତ୍ୱ ପାଇଁ ବିଜୁ ଜନତା ଦଳ ସମର୍ଥନ ଦେଲା, ଇଏ ଗୋଟେ ସ୍ୱାଗତଯୋଗ୍ୟ, ନବୀନ ପଟ୍ଟନାୟକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ।
ଆଚ୍ଛା, ହୁଁ
ତା କାରଣ ହେଉଛି ଅଶ୍ୱିନୀ ବୈଷ୍ଣବ ଯେଉଁ 2 ବର୍ଷ 3.5 ବର୍ଷ ଥିଲେ, ରେଳମନ୍ତ୍ରୀ ଥିଲେ ଏବଂ ଯେଉଁ ଟେଲିକମ୍ ବିଭାଗର ମନ୍ତ୍ରୀ ଥିଲେ ଆଉ IT ବିଭାଗର, ସେ ସର୍ବାଧିକ ରେଳ ବିଭାଗର ଯେଉଁ ବଜେଟରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥିଲେ, ବନ୍ଦେ ଭାରତକୁ ଓଡ଼ିଶାର 2-2ଟା ଜାଗାରେ ଚଲେଇଥିଲେ।
ହୁଁ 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 ହୁଁ
ତେଣୁ ଓଡ଼ିଶା ଏ ଦ୍ୱାରା ବେନିଫିଟ୍ ହେଇଥିଲା, ଓଡ଼ିଶା ୟାର ସୁଯୋଗ ନେଇଥିଲା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ।
ଓକେ। ହୁଁ
ତେଣୁକରି ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ସମର୍ଥନ ସେତେବେଳେ ଦେଇଥିଲୁ, ଏବେ ବି ଦେଇଛୁ।
ୟା ପୂର୍ବରୁ କେହି ଭଲ କାମ କରିନାହାନ୍ତି କେନ୍ଦ୍ରରେ?
ଶୁଣନ୍ତୁ, ରେଳ ବିଭାଗର ଆଜି ଯେଉଁ ଓଡ଼ିଶାର ବହୁତ ବଜେଟରେ ଯେଉଁ ବଜେଟ କରାଯାଉଛି, ଓଡ଼ିଶା ପାଇଁ ଅଧିକ ଅଗ୍ରାଧିକାର ଭିତରେ ଦିଆହେଉଛି, ଅଲଗା ଯେଉଁ ରେଳମନ୍ତ୍ରୀ ମାନେ ଥିଲେ ସେମାନେ ସବୁ ବାହାରୁ ଥିଲେ, ଇଏ ଓଡ଼ିଶାରୁ ଜଣେ ନିର୍ବାଚିତ ହୋଇଛନ୍ତି, ଓଡ଼ିଶା କ୍ୟାଡର ଆଇଏଏସ୍ ଥିଲେ, କଲେକ୍ଟର ଥିଲେ କଟକରେ ଏବଂ ବାଲେଶ୍ୱରରେ, ସେତେବେଳେ ସେ ଭଲ ଭଲ କାମ କରିଥିଲେ। ସିଏ ଜଣେ ଭଲ ମଣିଷ ଏବଂ ଭଲ କାମ କରୁଥିବାରୁ ଆମ ଦଳ ତାକୁ ସମର୍ଥନ ଦିଆହେଲା, ନବୀନ ପଟ୍ଟନାୟକ ତାକୁ ସମର୍ଥନ ଦେଲେ, କିଛି ଅସୁବିଧା ନାହିଁ। ଆମେ ଭଲ କାମକୁ ନିଶ୍ଚିନ୍ତ ପ୍ରଶଂସା କରିବୁ, ତା ବିରୋଧୀ ଦଳ ବୋଲି ବିରୋଧ କରିବୁ।
ଆପଣ 3 ନମ୍ବର ପ୍ରାର୍ଥୀ କାହିଁ ଦେଲେନି ମତେ କୁହନ୍ତୁ?
କ'ଣ କହିଲେ?
3 ନମ୍ବର ପ୍ରାର୍ଥୀ କାହିଁ ଦେଲେନି? ଆପଣଙ୍କ ପାଖରେ ସଂଖ୍ୟା ଥିଲା।
ଏ 3 ନମ୍ବର ଶୁଣନ୍ତୁ, ଶୁଣନ୍ତୁ, ଏଠି କଥା ହେଉଛି ଆମର 2 ଜଣ ପ୍ରାର୍ଥୀ ଦିଆଗଲା ପରେ ଏଠି ନାଇଁ 3 ନମ୍ବର ଦିଆ, ମୁଁ କହୁଛି ଆପଣଙ୍କୁ 3 ନମ୍ବର ଯେଉଁ ଡିକ୍ଲାର କଥା କହିଲେ ଆପଣ, 3 ନମ୍ବର ଆମର ଯେତେବେଳେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଆଙ୍କ ସ୍ୱାର୍ଥ।
ହଁ, କାହିଁକି 3 ନମ୍ବର ନା କାହିଁକି ଡିକ୍ଲେୟାର କରାହେଇନଥିଲା? ମାନେ ଆପଣ ଜାଣିଥିଲେ, ତାମାନେ ଆପଣ ଜାଣିଥିଲେ ଯେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବେ ଏବଂ ଆପଣ ତାକୁ ସପୋର୍ଟ କରିବେ, ତାମାନେ ଇଏ ପୂର୍ବ ବୁଝାମଣା, ତାମାନେ ଇଏ ପୂର୍ବ ପ୍ଲାନ୍ ଷ୍ଟ୍ରାଟେଜି ଥିଲା।
ଶୁଣନ୍ତୁ, ଓଡ଼ିଆର ସ୍ୱାର୍ଥ ପାଇଁ ଯିଏ ରହିବ, ନାଇଁ ନାଇଁ ନାଇଁ, ପୂର୍ବ ପ୍ଲାନ୍ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ରହିବ, ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ଦଳ ବି ସେଠି ଆସୁ, ସେଠି କେନ୍ଦ୍ର ସରକାର ହଉ, ଯିଏ ଓଡ଼ିଶା କେନ୍ଦ୍ର ସରକାର ଅଧିକ ବଜେଟ୍ ଦେବେ, ଅଧିକ ଉନ୍ନତି କାର୍ଯ୍ୟକ୍ରମ କରିବେ, ଅଧିକ ରୂପାନ୍ତରିତ କାର୍ଯ୍ୟକ୍ରମ କରିବେ, ଅଧିକ ବଜେଟ୍ରେ ପଇସା ଦେବେ, ଆମେ ନିଶ୍ଚିନ୍ତ ଯିଏ ବି କେନ୍ଦ୍ର ସରକାର ଯିଏ ଥିବ ଆମେ ତାକୁ ସମାନ।
ହଁ,
କାରଣ ଆମେ ବିରୋଧୀ ଦଳ ବୋଲେ ବିରୋଧୀ କଥା କହିବୁନି, ଆମେ ପ୍ରଶଂସା ଯୋଗ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିବୁ, ନିନ୍ଦା କାର୍ଯ୍ୟକ୍ରମକୁ ନିନ୍ଦା କରିବୁ। ଏବଂ ସମଦୂରତା କାର୍ଯ୍ୟକ୍ରମ ବି ବିଜୁ ଜନତା ଦଳ ଆଜି ବି ଅଛି।
ଇଏ ପ୍ରଥମ ଥର ନୁହେଁ, ଇଏ ପ୍ରଥମ ଥର ନୁହେଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରରେ ଯିଏ ଅଛି ତା ସହିତ ଭଲ ସମ୍ପର୍କ ରଖିଛନ୍ତି, ସେ ଦଳ ସ୍ୱାର୍ଥ ପାଇଁ ହଉ, ସେ ରାଜ୍ୟ ସ୍ୱାର୍ଥ ପାଇଁ ହଉ କିମ୍ବା ରାଜନୈତିକ ସ୍ୱାର୍ଥ ପାଇଁ ହଉ, ଇଏ ପ୍ରଥମ ଥର ନୁହେଁ ଶ୍ରୀଯୁକ୍ତ ବସ୍ତିଆ। ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ତ ଖୁସି ଥିବେ, ଯାହା କଂଗ୍ରେସ କହିବାକୁ ଚାହୁଁଥିଲା ଆଜିର କଥା ହୁଏତ ଅନେକ କିଛି କହିଦେଲା ବୋଲି ଆପଣ ନିଶ୍ଚୟ କହିବେ।
ଦେଖନ୍ତୁ ରାଜଶ୍ରୀ ମ୍ୟାଡାମ, ପ୍ରଥମେ ତ ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି ମତେ ଟିକେ ସମୟ ଦେବେ, ଯେହେତୁ ମୁଁ ଦୂରରେ ଅଛି, ଷ୍ଟୁଡିଓ ବାହାରେ ଅଛି, ଷ୍ଟୁଡିଓ ଭିତରେ ନାହିଁ।
ଆଜ୍ଞା, ପ୍ଲିଜ ପ୍ଲିଜ।
ପ୍ରଥମ କଥା ହେଲା, ମୁଁ ଆପଣଙ୍କ କଥା ଶୁଣୁଥିଲି, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ ଯେ କଣ ଗୋଟେ ଗେମ୍ ପ୍ଲାନ୍ ଅଛି। ଆକ୍ଚୁଆଲି ଗେମ୍ ପ୍ଲାନ୍ଟା ଗୋଟେ ଟାକ୍ଟିକାଲ ଆଉ ଲାର୍ଜର ପ୍ଲାନ୍, କ୍ଲିୟରଲି ଭିଜିବୁଲ ଟାକ୍ଟିକାଲ ଆଉ ଲାର୍ଜର ପ୍ଲାନ୍। ଆମେ କହିଥିଲୁ ବାରମ୍ବାର, କଂଗ୍ରେସ ବିନା ଆଧାରରେ କହିନଥିଲା କି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଲିଭ୍ ଇନ୍ ରିଲେସନରେ ଅଛନ୍ତି ଏବଂ ଲିଭ୍ ଇନ୍ ରିଲେସନରୁ ତାଙ୍କର ପ୍ରେମ ବିବାହ ହେଲା ଏବଂ ଭାଲେଣ୍ଟାଇନ୍ସ ଡେରେ ଆଜି ରାଜ୍ୟବାସୀ 4.5 କୋଟି ରାଜ୍ୟବାସୀଙ୍କୁ ତୋଫା ଦିଆଗଲା ଅଶ୍ୱିନୀ ବୈଷ୍ଣବ। ଏଥିରେ ଦୁଇଟି ପ୍ରସଙ୍ଗ କ୍ଲିୟର। ପ୍ରଥମ କଥା ହେଲା, ଯୋଉ ବନ୍ଧୁ କହୁଥିଲେ ଯେ ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ପାଇଁ ବହୁତ କାମ କରିଛନ୍ତି ବୋଲି ତାଙ୍କୁ ଚୁଜ୍ କଲା, ମତେ ସେ ଉତ୍ତର ଦେବେ କି ପ୍ରଥମ ଥର ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଏଠୁ ରାଜ୍ୟସଭାରେ ଗଲେ ସେତେବେଳେ କଣ ରେଳମନ୍ତ୍ରୀ ଥିଲେ ଓଡିଶାର? ଦ୍ୱିତୀୟ କଥା, ଆମେ ଯୋଉ ଲଢେଇ ଲଢୁଛୁ ରାଜ୍ୟରେ, ଓଡିଶା ଏବଂ ଓଡିଆ ଅସ୍ମିତାର ଲଢେଇ, ଓଡିଶାରେ ଧର୍ମେନ୍ଦ୍ର ପ୍ରଧାନ ଆସିବେ ବାହାର ରାଜ୍ୟରୁ ରାଜ୍ୟସଭାକୁ, କିନ୍ତୁ ଅଣ ଓଡିଆ ଅଶ୍ୱିନୀ ବୈଷ୍ଣବ ବନିବେ ଓଡିଶାରୁ ରାଜ୍ୟସଭା ସାଂସଦ। ଇଏ କଣ? ଏଠି ପାଣ୍ଡିଆନ ଏବଂ ଅଶ୍ୱିନୀ ବୈଷ୍ଣବ ଏଙ୍କରି ରାଜ ଓଡିଶାର 4.5 କୋଟି ଜନତା ଦେଖିବେ। ତେଣୁ ଏ ସମ ଦୂରତ୍ୱ ନାଁରେ, ଡେଭଲପମେଣ୍ଟ ନାଁରେ ଗୋଟେ ଅପରଚୁନିଷ୍ଟ ଆଉ ଟାକ୍ଟିକାଲ ଆଲାଏନ୍ସ ରଖିଛନ୍ତି। ମୁଁ ବହୁତ ଥର ଆପଣଙ୍କ ଟିଭି ଡିସ୍କସନରେ ବି ଅତୀତରେ କହିଛି କି ଏମାନଙ୍କର ଜନ୍ମ ନାଡି ଗୋଟିଏ, ବିଜେଡି ଏବଂ ବିଜେପି। ଚିତ୍ର ସ୍ପଷ୍ଟ ହେଲା ରାଜ୍ୟବାସୀଙ୍କ ସାମ୍ନାରେ ଆଜି ଭାଲେଣ୍ଟାଇନ୍ସ ଡେରେ ଉଭୟଙ୍କର ପ୍ରେମର, ନିବିଡ଼ ପ୍ରେମର, ଯୋଉ ଆଜିର ରାଜ୍ୟବାସୀଙ୍କର, ରାଜଶ୍ରୀ ମ୍ୟାଡାମ, 4.5 କୋଟି ରାଜ୍ୟବାସୀଙ୍କ ଘରେ ପ୍ରତ୍ୟେକଙ୍କ କାନରେ ଗୋଟିଏ ଗୀତ ଆଜି ବାଜୁଛି କି "ये दोस्ती हम नहीं छोड़ेंगे", ଯୋଉ ଗୀତ ଆମମାନେ ଶୁଣିଛେ। ତେଣୁ ଏ ଦୋସ୍ତି କେବେ ଭାଙ୍ଗିବନି ଏ ଆଲାଏନ୍ସ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ସମୟ ଦେଲି, ଏବେ ମୋ ପ୍ରଶ୍ନ ଟିକେ ଆପଣ ଶୁଣନ୍ତୁ।
ମୁଁ ଆଜି ଅନୁରୋଧ କରୁଛି ଆପଣ
ଯଦି ଆପଣ କହୁଛନ୍ତି ଯେ ବିଜେପି ବିଜେଡି ଭିତରେ ଏଭଳି ପ୍ରେମ ସମ୍ପର୍କ ଅଛି, ଏଭଳି ଫେଣ୍ଟା ଫେଣ୍ଟି ହେଇକି ଅଛନ୍ତି, ମିଶିକି ଅଛନ୍ତି, ତାପରେ ବି ମୁଖ୍ୟ ବିରୋଧୀ ଦଳରେ ବିଜେପି ବସିଛି, ସରକାରରେ ବିଜେଡି ବସିଛି, କଂଗ୍ରେସ ଥାର୍ଡରେ କାହିଁକି? ତାର ଅର୍ଥ ଆପଣ ଇସ୍ୟୁ ଲୋକଙ୍କୁ ବୁଝେଇ ପାରୁନାହାନ୍ତି, କନଭିନ୍ସ କରିପାରୁନାହାନ୍ତି।
ନାଇଁ ରାଜଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କ କଥାରେ କିଛି ମାତ୍ରାରେ ଏକମତ ହେବି। ରାଜ୍ୟବାସୀ ଯୋଉ ମ୍ୟାଣ୍ଡେଟ ଆମକୁ ଦେଇଛନ୍ତି, ଆମକୁ ତୃତୀୟ ସ୍ଥାନ, ଆମେ ଦୀର୍ଘ ଦିନ ଧରି ବିରୋଧୀ ଦଳରେ ଥିଲୁ, ଆମକୁ ତୃତୀୟ ସ୍ଥାନକୁ ଆଣିଛନ୍ତି 2019 ନିର୍ବାଚନ, ତାହା ସତ୍ୟ। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ବିରୋଧୀ ଦଳରେ ରହିଲା ପରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ସେଭଳି ଶାଣିତ ସ୍ୱରରେ ଲଢିଛି କି ଓଡିଶାରେ? ଯଦି ଲଢିଥାନ୍ତା ତାହେଲେ ଏ ଚିଟ୍ ଫଣ୍ଡ ମାଇନିଂ ସ୍କାମରେ କଣ ସିବିଆଇ ଇଡି କୁ ଦେଖାଗଲାନି? ପରୀ ଆଉ ନବ ଦାସ ଇସ୍ୟୁରେ କଣ ସିବିଆଇ ଇଡି କୁ ଦେଖାଗଲାନି? ତେଣୁ ଇଏ ଲଢେଇ ମିଛି ମିଛିକା ଲଢେଇ ଥିଲା।
ସେ ସମାନ ପ୍ରଶ୍ନ 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ପାଇଁ ବି ଉଠିବ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏହା ବି କୁହାଯାଏ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଗାନ୍ଧୀ ପରିବାରର ଖୁବ ନିକଟତର, ନବୀନ ପଟ୍ଟନାୟକ ଡିସାଇଡ୍ କରନ୍ତି ଯେ ଏଠି ଆପଣଙ୍କର ସଭାପତି କିଏ ହେବେ, ଏବଂ ଯେତେବେଳେ ୟୁପିଏ ଥିଲା କେନ୍ଦ୍ରରେ ସେତେବେଳେ କଣ ଖରାପ ସମ୍ପର୍କ ଥିଲା କି?
କୌଣସି ସମ୍ପର୍କ ଆମର ତାଙ୍କ ସହିତ ନଥିଲା।
ସେଟା ଆପଣ ନେତାମାନେ କହିଛନ୍ତି,
କଂଗ୍ରେସ ହିଁ ଏଠି ପ୍ରାଇମ ଅପୋଜିସନ ଥିଲା ଏବଂ କଂଗ୍ରେସ ହିଁ
ସେଟା ଜୟଦେବ ଜେନା ବି କହିଛନ୍ତି, ଆପଣ ଅନ୍ୟ ନେତାମାନେ ବି କହିଛନ୍ତି।
ଦେଖନ୍ତୁ, ଟିକେ ଟିକେ ସୁରତ ଭାଇ, ମତେ ଟିକେ କହିବାକୁ ଦିଅନ୍ତୁ। ଆପଣ ଓଡ଼ିଶାର ଜନତାଙ୍କୁ ଆଜି ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ ହେଲା, ଆପଣ ଇଲେକ୍ସନ କଣ ପାଇଁ ଲଢେଇଲେନି? ବିଜୁ ଜନତା ଦଳ ନିର୍ବାଚନ କଣ ପାଇଁ ଲଢିଲାନି, କ୍ୟାଣ୍ଡିଡେଟ ଦେଲାନି? ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସପୋର୍ଟ କରିଥିଲେ ରାଜ୍ୟବାସୀ ବରଂ ରହିଥାନ୍ତେ, ଯେହେତୁ ସିଏ ଜଣେ ଓଡିଆ। ଜଣେ ଅଣ ଓଡିଆଙ୍କୁ ସମର୍ଥନ କରିବା ପାଇଁ ବିଜେପି ବିଜେଡି ଏକାଠି ହେଇଗଲେ। ତେଣୁ ଏ ଓଡିଶା ଅସ୍ମିତା ଉପରେ ପ୍ରଶ୍ନ ଉଠୁଛି, ଓଡିଆ ଅସ୍ମିତା ଉପରେ ପ୍ରଶ୍ନ ଉଠିଛି। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗଣମାଧ୍ୟମରେ ବସିକିରି 4.5 କୋଟି ଓଡିଆ ଆଜି ଆପଣଙ୍କୁ ନିବେଦନ କରୁଛନ୍ତି, ଆପଣ ଦୁଇ ଦଳ ମର୍ଜ ହେଇଯାଆନ୍ତୁ। ଇଏ ମିଛି ମିଛିକା ଲଢେଇ, ମିଛି ମିଛିକା ପ୍ରେମ ଓଡିଶାର ଜନତାଙ୍କୁ ଆଉ ଦେଖାନ୍ତୁନି।
ଓକେ ଓକେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, କାହାର ବେଶୀ କ୍ଷତି ସାର୍?
କ୍ଷତି ମୋ ବିଚାରରେ ବିଜେପିର ବେଶୀ। କାହିଁକି ନା ସିଏ ମୁଖ୍ୟ ବିରୋଧୀ ଦଳ ଏବଂ ସିଏ କ୍ଷମତାକୁ ଆସିବାର ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କ ଦଳର ନେତାମାନେ ମଧ୍ୟ ସେଇଆ କହୁଛନ୍ତି ଯେ ଏଥର ଆମେ ସରକାର ଗଢିବୁ, ଏବଂ ସରକାର ଯିଏ ଗଢିବ ସିଏ ମୁଖ୍ୟ ବିରୋଧୀ ଦଳ, ସିଏ ଶାସକ ଦଳ ସହିତ ସାଲିସ କରିକି ତାଙ୍କର ଜଣେ କ୍ୟାଣ୍ଡିଡେଟକୁ ରାଜ୍ୟସଭା ପଠେଇବ। ନିଶ୍ଚିତ ଭାବରେ ତାଙ୍କର ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଗରୁ ଯୋଉ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ସ୍ପେକୁଲେସନ ଚାଲିଥିଲା ଯେ ବିଜେଡି ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ଅଛି, ଏଇ ଯୋଉ ଆଜିର ଯୋଉ ନିଷ୍ପତ୍ତି ତା ଦ୍ୱାରା ଆହୁରି ବେଶୀ ଶକ୍ତ ହବ, ବେଶୀ ଦୃଢ ହବ। ଏବଂ ଯୋଉଟା କି ଯେହେତୁ ଆଉ 2 ମାସ ମଧ୍ୟରେ ନିର୍ବାଚନ ହବାକୁ ଯାଉଛି, ସେ ନିର୍ବାଚନର ଫଳାଫଳକୁ ଅନେକ ପରିମାଣରେ ପ୍ରଭାବିତ କରିବ ଏବଂ ଏ ଧାରଣା ଗୋଟେ ସୃଷ୍ଟି କରିବ ଯେ ଇଏ କେବଳ ଗୋଟେ ୱାନ୍ ଅଫ୍ ଡିସିସନ ନୁହେଁ, କେବଳ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇବା କଥା ନୁହଁ, ଯୋଉ ଆଗାମୀ ନିର୍ବାଚନ ଆସୁଛି ଲୋକସଭା ଏବଂ ବିଧାନସଭା ପାଇଁ ଏକା ସମୟରେ ନିର୍ବାଚନ ହବାକୁ ଯାଉଛି, ତା ପାଇଁ ମଧ୍ୟ ଗୋଟେ ବୁଝାମଣା ଦୁଇ ଦଳଙ୍କ ମଧ୍ୟରେ ହେଇସାରିଛି ବୋଲି ଗୋଟେ ଧାରଣା ଆହୁରି ବଳବତ୍ତର ହବ।
ଆଜ୍ଞା
ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ବେଶୀ କ୍ଷତିକାରକ ହବ। ବିଜେଡି ଅତୀତରେ ବି ଦେଖାଯାଇଛି ଯେ ଏମିତି ଯେମିତି 2019ରେ ସେମାନେ ସମର୍ଥନ ଦେଇଥିଲେ, କିନ୍ତୁ ତାର କ୍ଷତି ବିଜେଡିକୁ ବିଶେଷ କିଛି ପଡିଲା ନାହିଁ। ଯାହା କିଛି କ୍ଷତି ହେଲା ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ବିଜେପିକୁ ହିଁ ବେଶୀ କ୍ଷତି ହବ। ତାହା ହିଁ
ଆଜ୍ଞା ସାର୍, ମନୋନୟନ ପତ୍ରଟି କିନ୍ତୁ ବିଜେଡି ଆଣିଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏକ। ଦ୍ୱିତୀୟରେ ଆପଣ ଦେଖିଥିବେ ସିଧା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ପ୍ରେସ୍ ରିଲିଜ ଜାରି ହେଲା ଯେତେବେଳେ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ବି ନଥିଲେ ଏୟାରପୋର୍ଟରେ। ମାନେ ଆଉ କୌଣସି ନେତା କି ମନ୍ତ୍ରୀ ବିଜେଡିର ପାଟି ଖୋଲିବାର ନାହିଁ। ଏବଂ ଯେତେବେଳେ ଆପଣ ପଚାରିବେ ବିଜେଡିଙ୍କୁ ନେତାଙ୍କୁ, ଗୋଟିଏ ଉତ୍ତର ଯେ ରେଳ ପାଇଁ କାମ କରୁଛନ୍ତି ସେଥିପାଇଁ କି କିମ୍ବା ଟେଲିକମ୍ ସେକ୍ଟରରେ ଭଲ କାମ କରୁଛନ୍ତି ସେଥିପାଇଁ ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଦେଲୁ। ତାହେଲେ 5 ବର୍ଷ ହେଲାଣି କେନ୍ଦ୍ର ଅବହେଳା କଥା କାହିଁ ଉଠାଉଥିଲେ?
ଠିକ କଥା, ଆପଣ ଠିକ ପ୍ରଶ୍ନ ଉଠେଇଛନ୍ତି। ଦେଖନ୍ତୁ, ଯେତେବେଳେ ଯୋଉ କଥା ବିଶ୍ୱରଞ୍ଜନ ବାବୁ କହିଲେ ଯେ ଯେତେବେଳେ 2019ରେ ବିଜେଡି ସମର୍ଥନ ଦେଲା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ଯିବା ପାଇଁ, ସେତେବେଳେ ତ ସେ ମନ୍ତ୍ରୀ ନଥିଲେ କିମ୍ବା ଓଡିଶା ପାଇଁ କିଛି କାମ କରିନଥିଲେ, କୋଉ ଆଧାରରେ ତେବେ ସମର୍ଥନ ଦିଆଗଲା? ଆଉ ଯଦି ସେତେବେଳେ ସମର୍ଥନ ଦେଲେ ଏବଂ ତାର ଋଣ ପରିଶୋଧ କଲେ ଗଲା 4-5 ବର୍ଷ ଭିତରେ ଅଶ୍ୱିନୀ ବୈଷ୍ଣବ, ପୁଣି ଦ୍ୱିତୀୟ ଥର ସମର୍ଥନ ଦେବାର ଆବଶ୍ୟକତା କାହିଁକି ପଡିଲା? ଏବଂ ଯୋଉ ପ୍ରେସ ରିଲିଜ ଇସ୍ୟୁ ହେଇଛି ବିଜୁ ଜନତା ଦଳ ତରଫରୁ, ସେଥିରେ ଗୋଟିଏ କଥା ଲେଖିକି ଦେଖିକିରି ମୁଁ ସାମାନ୍ୟ ଆମୋଦିତ ହେଲି ଯେ ସେ ଧରି ନେଇଛନ୍ତି ଯେ ଆଗାମୀ ଯୋଉ ସରକାର ହବ ଏଇ ନିର୍ବାଚନ ପରେ, ସେଥିରେ ବି କଣ ରେଲୱେ ଏବଂ ଟେଲିକମ ବିଭାଗ ଅଶ୍ୱିନୀ ବୈଷ୍ଣବଙ୍କୁ ହିଁ ମିଳିବ ବୋଲି କିଛି ଗୋଟେ ପ୍ରତିଶ୍ରୁତି ମିଳିଛି କି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଖରୁ?
ଆଜ୍ଞା ହୁଁ ହୁଁ
କୋଉ ଆଧାରରେ କହୁଛନ୍ତି ଯେ ଓଡିଶାରେ ରେଲୱେ ଏବଂ ଟେଲିକମର ବିକାଶ ପାଇଁ ଆମେ ଓଡିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଜଣେଇଲୁ?
ହୁଁ
ତାମାନେ କିଛି ସେଭଳି ପ୍ରତିଶ୍ରୁତି ମିଳିଛି କି ଯେ ସେଇ ଦୁଇଟି ମନ୍ତ୍ରାଳୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯିବ ବୋଲି? ସେଇଟା ଗୋଟେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ।
ଓକେ ଓକେ, ଇଏ ସବୁ ଭିତରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ମାନିବାକୁ ପଡ଼ିବ ଯେ ଅଶ୍ୱିନୀ ବୈଷ୍ଣବଙ୍କର ନିଶ୍ଚିତ ରୂପେ କରିସ୍ମା ଅଛି ଯେ ଉଭୟ ଦଳ ଯେତେବେଳେ 2019 କଥା ଆପଣ ମନେ ଥିବ ଯେ ବିଜେଡି ଡିକ୍ଲେୟାର କଲା ପରେ ପରେ କହିଲା କି ପୁଣି ଥରେ ନବୀନ ପଟ୍ଟନାୟକ ଆସିଲେ ଏବଂ କହିଲେ କି ବିଜେପିର ପ୍ରାର୍ଥୀ ତାଙ୍କୁ ଆମେ ସମର୍ଥନ କରୁଛୁ, ଏବଂ ନିର୍ବାଚନର ଠିକ୍ ପୂର୍ବରୁ ସେ ଏକା ସିନାରିଓ ରିପିଟ୍ ହେଲା ଯାହା ପୃଥିବୀରେ ବିରଳ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଆଣ୍ଟି ଗଭର୍ଣ୍ଣମେଣ୍ଟ ଭୋଟ ଆପଣ କୋଉ ଆଧାରରେ ସାଉଣ୍ଟିବେ ଆଉ 2 ମାସ ପରେ?
ଦେଖନ୍ତୁ, ସନ୍ଦୀପ ବାବୁ ଗୋଟେ କଥା ଇମିଡ଼ିଏଟ୍ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ତାଙ୍କର ଯେଉଁଟା ପରସେପସନ୍ ସେ ଯେଉଁଟା ଅନୁଭବ କଲେ କହିଲେ, ପ୍ରାର୍ଥୀ କାଲି ମାନେ ପ୍ରାର୍ଥୀପତ୍ର କାଲି ଦାଖଲ ହେବ, ଏପର୍ଯ୍ୟନ୍ତ ଦାଖଲ ହେଇନି।
ହଁ ହୁଁ ହୁଁ
ଆମ ଦଳ ସ୍ଥିର କରିଛି ପ୍ରାର୍ଥୀ ମାନେ ପ୍ରାର୍ଥୀପତ୍ର ଦାଖଲ କରିବ ବୋଲି। ପ୍ରତିକ୍ରିୟା ସମ୍ପର୍କରେ ପୁରା ଜଣାପଡ଼ିନି, ପବ୍ଲିକ୍ ଓପିନିଅନ୍ ଯେଉଁଟା। ମୁଁ ଆଜି ସନ୍ଧ୍ୟାରେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ଗୋଟେ ଚା ଦୋକାନଟି କଥା ହେଉଛନ୍ତି ଲୋକ ଯେ ବିଜେପି କ'ଣ କହୁଛି ଆମେ ସମର୍ଥନ ମାଗିନାହୁଁ, ବିଜେଡି ତ କହିସାରିଲାଣି ଆମେ ସମର୍ଥନ ଦଉଛୁ। ଇଏ ପ୍ରକୃତରେ ଘଟଣା କ'ଣ? ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି। ଯଦି ନାଇଁ, କହୁଛି ଏବଂ ସେମିତି ହେବ, ଆମେ କାହିଁ ବିଜେଡି କି ଭୋଟ ଦେବୁ, ବିଜେଡି କାହିଁ ବିଜେପି କି ଦେବ, ଆମେ କାହିଁ ସିଧା ବିଜେପି କି ଦେଇଦେବୁନି, ଏ କଥା ବି ଲୋକ କହୁଛନ୍ତି।
ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଆହୁରି ବଢେଇ ଦେଲେ ଆପଣ। ହଁ, ଆଚ୍ଛା,
ଏ ଯୋଉ କଥା ଏବେ ହଠାତ୍ ମନସ୍ଥିର ଆପଣ କରିନିଅନ୍ତୁନି, ଲାଭ କ୍ଷତି କାହାର କେତେ ହବ ସେଟା ସମୟ କହିବ।
ଲୋକ ଏଇଆ ପଚାରୁନାହାନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଯେ ବିଜେପି ଯାହାକୁ ଓଡ଼ିଶା ବିରୋଧୀ କହୁଛନ୍ତି, ଯେଉଁ ସରକାରକୁ ନାରୀ ବିରୋଧୀ କହୁଛନ୍ତି, କାହିଁକି ନା କୋଉଠି ନା କୋଉଠି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ବଢିଛି, ଯାହାକୁ କହୁଥିଲେ ଖଣିଜ ପଦାର୍ଥର ଲୁଟ୍ କରିଛନ୍ତି, ଯିଏ ଚିଟଫଣ୍ଡ ରୁ ଚୋରି କରିଛନ୍ତି ବୋଲି କହୁଛନ୍ତି, ତାଙ୍କ ସମର୍ଥନ କାହିଁ ନେଲେ?
କିନ୍ତୁ ହଁ, ତାଙ୍କ ସମର୍ଥନ ଶୁଣନ୍ତୁ, ଗଣତନ୍ତ୍ର ସମର୍ଥନ ନେବା କଥା ଆପଣ କହିବେନି, ମାଗି ତ ନେଇନୁ ଏପର୍ଯ୍ୟନ୍ତ, ସମର୍ଥନ ମାଗିନାହୁଁ। ଯେତେବେଳେ ଭୋଟ ଦରକାର ହୁଏ, ସମସ୍ତଙ୍କ ଭୋଟ ଦରକାର ହୁଏ, ଗଣତନ୍ତ୍ରରେ କେହି ଅଛୁଆ ନୁହନ୍ତି ଭୋଟ ଦେଲାବେଳେ, କିନ୍ତୁ ସମର୍ଥନ ଦେଲାବେଳେ ସମର୍ଥନ ଦେବା କଥା ଆସିବ, ଆପଣ କହିବେ ଯାହା ବିରୁଦ୍ଧରେ ଅଭିଯୋଗ କରୁଥିଲେ ତାକୁ କାହିଁ ସମର୍ଥନ ଦେଲେ, ସେତେବେଳେ ପଚାରିବେ।
ହଁ ହଁ ହୁଁ ଆଚ୍ଛା,
ତେଣୁ ସେ ଦୃଷ୍ଟିରୁ ଆପଣ ପଚାରି ପାରିବେ ନାହିଁ ଯେ କାହିଁକି ସମର୍ଥନ ନେଲେ ନ ନେଲେ। ଆମେ ପ୍ରାର୍ଥୀ ଦେବୁ, ଯଦି ଆଉ କାହାର ପ୍ରାର୍ଥୀ ଦେବାର ଅଛି ଦିଅନ୍ତୁ, ଯଦି ସଂଖ୍ୟା କାହା ପାଖରେ ଅଛି। ଏବଂ କଂଗ୍ରେସ ଦଳ ତା ଷ୍ଟାଣ୍ଡ
ଇଡି ସିବିଆଇ କାହିଁ ଆସୁନି ଓଡ଼ିଶାକୁ?
କ'ଣ କହିଲେ,
ଇଡି ସିବିଆଇ କାହିଁ ଓଡ଼ିଶାକୁ ଆସୁନି?
ମାନେ କ'ଣ ମାନେ ଆସିବା ଦରକାର ନିହାତି, ମାନେ ଯେତେବେଳେ ଯେଉଁଠି ଆବଶ୍ୟକ ତାଙ୍କର ପ୍ରମାଣ ଯେତିକି ମିଳୁଛି ସେ ତାପରେ ଆକ୍ସନ୍ ନେଉଛନ୍ତି ବା ନେବେ।
ଦରକାର ନାହିଁ। ଆଚ୍ଛା,
ସେଟା ଇଡି ସିବିଆଇ କ'ଣ ଆମ ଇଚ୍ଛାରେ ଆସିବା ଦରକାର ନା ବିଜେପି ସ୍ଥିର କରିବ ଇଡି ସିବିଆଇ କେଉଁଦିନ କୋଉଠିକି ଯିବେ, ସେଇଟା କଥା ନୁହେଁ। ଆପଣ ଯେଉଁ ଯେଉଁ କଥା ଏବେ ଯାହା ସମୟର ଆବଶ୍ୟକତା, ଆମେ ମୁଖ୍ୟ ବିରୋଧୀ ଦଳ ଭାବରେ ପ୍ରାର୍ଥୀ ଦେବା ଆମ ପାଖରେ ସର୍ବାଦୌ ଉଚିତ ଥିଲା, କାରଣ ବିଜେଡି ଶାସକ ଦଳ ଯୋଡ଼ିଏ ପ୍ରାର୍ଥୀ ଦେଲା।
କଂଗ୍ରେସ କହୁଛି ବୈବାହିକ ବନ୍ଧନ, ମୁଖ୍ୟ ବିରୋଧୀ ଦଳକୁ ଆସିଲା ପରେ ଇଏ ବନ୍ଧନ ଆହୁରି ବଢିଛି ଏବଂ ଯେଉଁଥିପାଇଁ କଂଗ୍ରେସ ଗ୍ରୋ କରିବ।
ତାହେଲେ ସେଇ କଥା ମୁଁ କହୁଛି, କଂଗ୍ରେସ କଥା ଟିକେ ନ କହିଲେ ବିଶ୍ୱରଞ୍ଜନ ଖରାପ ହେବେ କଥା। ମୁଁ କହିବି ଆପଣଙ୍କୁ, କୌଣସି ଗୋଟିଏ ଇସ୍ୟୁ ନାଁ କୁହନ୍ତୁ, ଏଇ କ୍ରମାଗତ ଶାସନ ଭିତରେ 9 ମସିହା ପରେ କୋଉ ଇସ୍ୟୁରେ କଂଗ୍ରେସ ଠିକଣା ଭାବରେ ଶାସକ ଦଳକୁ ବିରୋଧ କରିଛି? ରାଜରାସ୍ତାରେ ମାସେ, ଦେଢ଼ ମାସେ, 2 ମାସେ, ସେ ଧାନ ଇସ୍ୟୁରେ ହଉ, ସେ ମହିଳା ଇସ୍ୟୁରେ ହଉ, ସବୁ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ଲଢ଼ିଛି, ଲଢ଼ୁଛି, ଜନ ଆକ୍ରୋଶର ନେତୃତ୍ୱ ନେଉଛି। କଂଗ୍ରେସ କେବଳ କଥା କହୁଛି। 9ଟା ଏମଏଲଏ ପାଖରେ ଅଛନ୍ତି, ତାଙ୍କୁ ବି ସାଇତିକି ରଖିପାରୁନି। ଏକ୍ଜିଷ୍ଟିଂ ନେତା ଭିତରୁ ପ୍ରତିଦିନ କିଛି କିଛି ଖସିକି ଯାଉଛନ୍ତି। ଇଏ ହେଉଛି କଂଗ୍ରେସର ଅବସ୍ଥା। କାହିଁକି ବାଇ ଇଲେକ୍ସନରେ 2000, 3000, 4000 ଭୋଟ ଲାଭ ପାଉଛନ୍ତି? ସେ ଭୋଟ ଗଲା କୁଆଡ଼େ? ତାଙ୍କ ପରମାନେଣ୍ଟ ଭୋଟ କିଏ କୁଆଡ଼େ ଗଲା? ଆମେ ଯେତେବେଳେ ଲକ୍ଷ୍ମଣାନନ୍ଦ କେସ୍ରେ ସରକାରଠୁ ସମର୍ଥନ ପ୍ରତ୍ୟାହାର, ମୁଁ କହୁଛି ଆପଣଙ୍କୁ, ଲକ୍ଷ୍ମଣାନନ୍ଦ କେସ୍ରେ ଆମେ ଯେତେବେଳେ ସରକାରଙ୍କଠୁ ସମର୍ଥନ ପ୍ରତ୍ୟାହାର କଲୁ ବିଜେଡି ଠାରୁ, କଂଗ୍ରେସ କାହିଁକି ତାକୁ ପରୋକ୍ଷରେ ସମର୍ଥନ କଲା?
ନାଇଁ, ଆପଣଙ୍କ ଭୋଟ ଇଣ୍ଟାକ୍ଟ ହେଇ ରହିବ ତ?
ତା ଉତ୍ତର ତ ଦେବା ଦରକାର। ଏବଂ କଂଗ୍ରେସର ନେତାମାନେ ତ ବିଭିନ୍ନ ସମୟରେ ସ୍ୱୀକାର କରିଛନ୍ତି ଯେ ଆମ ନେତାମାନେ ମ୍ୟାନେଜ ହେଇଯାଉଛନ୍ତି ବୋଲି।
ଓକେ
ତେଣୁ ଏ କଥା କହିବାଟା ଖାଲି ସୁନ୍ଦର ଶୁଭୁଛି।
ଓକେ
କଂଗ୍ରେସ ଆଦୌ ଲଢୁନାହିଁ ସରକାରଙ୍କ ସାଙ୍ଗରେ ବିରୁଦ୍ଧରେ, ଆମେ ଲଢୁଛୁ, ଲଢିବୁ।
ଓକେ, ଶ୍ରୀଯୁକ୍ତ ମାନସ ବସ୍ତିଆ, ବିଜେପି ଆପଣଙ୍କର ହେଲ୍ପ ଲୋଡ଼ା କରୁନଥିଲା, ଆପଣଙ୍କ ସାହାଯ୍ୟର ହାତ ଆପଣଙ୍କୁ ମାଗି ନଥିଲା, କାହିଁ ବଢେଇଲେ, କାହିଁ ସମର୍ଥନ ଦେଲେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ଏଠି ଭାରତୀୟ ଯେଉଁ ଜନତା ପାର୍ଟିର ରାଜ୍ୟ ୟୁନିଟି କି ଆମେ ମୂଳରୁ ଗ୍ରହଣ କରୁନୁ କି ପଚାରୁନାହୁଁ।
ହଁ ହଁ, ଆଚ୍ଛା,
ଏଠି ତାଙ୍କ ସହିତ ଆମର କିଛି କାମ ନାହିଁ। ଏଠି କଥା ହେଉଛି ଜଣେ ରାଜ୍ୟର ଉନ୍ନତି କରିବ ସଂଘୀୟ ବ୍ୟବସ୍ଥାରେ, ଏଠି ରାଜ୍ୟର ଉନ୍ନତି କରିବ, ରାଜ୍ୟର ରେଳ ବଜେଟକୁ ଅଧିକ ଦେବ ଏବଂ ଟେଲିକମକୁ ଆହୁରି ସୁଦୃଢ଼ କରିବ, ଟେଲିକମ ବ୍ୟବସ୍ଥାକୁ ଡାକ ବିଭାଗକୁ ଆହୁରି।
ହୁଁ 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 2000 ଆପଣଙ୍କୁ ବା ସେଇ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି କି 2019ରେ କ'ଣ ଥିଲେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଯେତେବେଳେ ଆପଣ ଦେଲେ?
ବିଶ୍ୱରଞ୍ଜନ ମହାନ୍ତି ଯେଉଁ କଥା କହିଲେନି, ଶୁଣନ୍ତୁ, ଏବେକା କଥା, ଆଜିକା କଥା ଆମେ କହୁଛୁ। ବିଶ୍ୱରଞ୍ଜନ ମହାନ୍ତି ଯୋଉ କହିଲେ, ମୁଁ ସେଇ କଥା କହୁଛି।
ହଁ,
ସେମାନେ ଗୋଟେ କଥା କହିଲେ ଯେ ଅଣ ଓଡ଼ିଆ। ଅଣ ଓଡ଼ିଆ କ'ଣ? ଏଠି ସଂଘୀୟ ବ୍ୟବସ୍ଥାରେ ସେଇଠି ଓଡ଼ିଶାରେ କଟକରେ କଲେକ୍ଟର ଥିଲେ, ବାଲେଶ୍ୱରରେ କଲେକ୍ଟର ଥିଲେ।
ଏତେ କଥା ଛାଡ଼ନ୍ତୁ, ଏତେ କଥା ଛାଡ଼ନ୍ତୁ, ସାଧାରଣ ଲୋକଙ୍କ କଥାକୁ ଆସନ୍ତୁ।
ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା କହିଲି, କଂଗ୍ରେସ ପରିଚାଳିତ କାହା ଦ୍ୱାରା ହେଉଛି?
ଆପଣ କେବଳ ଆପଣଙ୍କ ପାଖେ, ଆପଣଙ୍କ ଦଳ ପାଖେ କେବଳ ଗୋଟିଏ ଇସ୍ୟୁ, ଆପଣଙ୍କ ଦଳ ପାଖରେ କେବଳ ଗୋଟିଏ ଇସ୍ୟୁ, କେନ୍ଦ୍ରୀୟ ଅବହେଳା।
ଜଣେ ବିଦେଶୀଙ୍କ ଦ୍ୱାରା। କଂଗ୍ରେସ କାହା ଦ୍ୱାରା ଏଠି ଓଡ଼ିଶାରେ ପରିଚାଳିତ ହେଉଛି? ଜଣେ ଅଜୟ କୁମାର ବାହାର ରାଜ୍ୟର ଲୋକଙ୍କ।
ଯଦି କେନ୍ଦ୍ରୀୟ ଅବହେଳା ଗୋଟିଏ ପଟେ ଆପଣଙ୍କ 5 ବର୍ଷ ହେଲାଣି ଧରିକି ବସିଛନ୍ତି ମୁଦ୍ଦା ବୋଲି, ଏପଟେ କେମିତି ଆପଣ ସମର୍ଥନ ଦେଲେ?
ଶୁଣନ୍ତୁ, କେନ୍ଦ୍ର ଅବହେଳାକୁ ଆମେ ଜମା ସାଲିସ ବି କରିବୁ ନାହିଁ। ଆମର ଓଡ଼ିଶାର ଯାହା ହକ୍ ଅଛି ସେ ଲଢ଼େଇ ବି ଜାରି ରହିବ। ତା ଅର୍ଥ ନୁହେଁ ସମର୍ଥନ କରିଦେଲୁ ବୋଲି ଓଡ଼ିଶାର ଯାହା ଯାହା ହକ୍ ଅନୁଦାନ ପାଇଲୁ ମାନେ ଆହୁରି ଅନୁଦାନକୁ ଆମେ ଆଶା କରିବୁ, ଆହୁରି ଅନୁଦାନ କେମିତି ଉନ୍ନତିକରଣ ହେବ।
ଆପଣ ବା ରେଳରେ ସବୁଠୁ ଅଧିକ ଅନୁଦାନ ପାଇଛନ୍ତି ବିଜେପି ଅମଳରେ।
କଟକ ରେଳ ଷ୍ଟେସନକୁ ଏତିକି ଉନ୍ନତି ହେଲା, ଆମେ ଚାହିଁବୁ କେମିତି ଦିଲ୍ଲୀର ଯେଉଁ ରେଳ ଷ୍ଟେସନ ହେଇଛି।
ଆପଣ ଟିକେ ପର୍ଟିକୁଲାର ହୁଅନ୍ତୁ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏକ ଆପଣ କହିଲେ କେନ୍ଦ୍ର ଅବହେଳା କଥା ଆମେ ଆପଣ ଉଠେଇଲେ 5 ବର୍ଷ, ଦ୍ୱିତୀୟରେ ଆପଣ କହିଲେ ଆମେ ଏଇଥିପାଇଁ ସମର୍ଥନ ଦେଲୁ ଯେ ସେ ଭଲ କାମ କରୁଛନ୍ତି, କଣ୍ଟ୍ରାଡିକ୍ଟ କରୁନି?
ଶୁଣନ୍ତୁ, ଦିଲ୍ଲୀ ରେଳ ଷ୍ଟେସନ ଭଳିଆ ଆମେ ଚାହିଁବୁ କଟକ ଭୁବନେଶ୍ୱର ରେଳ ଷ୍ଟେସନ ନିଶ୍ଚିତ ସେଇଭଳିଆ ହେବା। ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, ଆପଣ ତ ଶୁଣୁନାହାନ୍ତି କଥାଟା। ଏଠି ଯେଉଁ ଯେଉଁ ରେଳ ବଜେଟ୍ ଦିଆହେଇଥିଲା, ଆମେ ନୁ ଦିଲ୍ଲୀର ରେଳ ଷ୍ଟେସନ ଯେଉଁ ଭଳିଆ ହେଇଛି, ଆମର ଏବେ ବି ଦାବି ଅଛି ଯେ ସେ ଦିଲ୍ଲୀର ଯେଉଁ ରେଳ ଷ୍ଟେସନ ଏବଂ ଗୁଜୁରାଟର ଯେଉଁ ରେଳ ଷ୍ଟେସନ କରାହେଇଛି ଏବଂ ବମ୍ବେରେ ଯେଉଁ ରେଳ ଷ୍ଟେସନ, ସେ ଭଳିଆ ଷ୍ଟେସନ ଏଠି କଟକ ଏବଂ ଭୁବନେଶ୍ୱର, ସମ୍ବଲପୁର ସେ ଭଳିଆ ବି ହେବା ଦରକାର।
ହଁ, ହୁଁ ହୁଁ ନା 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 ନା, ଏବେ ଟିକେ ଅସଲ କଥାକୁ ଆସନ୍ତୁ। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ଅସଲ କଥା କହିଛନ୍ତି ଯେ ବିଜେଡି କୋଉଠି ନା କୋଉଠି ସମର୍ପିତ ମନୋଭାବ ନେଇ ଲୀନ ହୋଇଯାଇଛି। ବିଜେପି ତ senior party, junior party BJD ଏବଂ ଲୀନ ହେଇଯାଉଛି ସେ ବିଜେପି ଭିତରେ। ଇଏ ହେଉଛି ଅସଲ କଥା ଯେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଶୁଣନ୍ତୁ, ନାଇଁ, ସିଏ ଅସଲ କଥା ତାଙ୍କ, ସିଏ ତ ଆମ ଦଳରେ ନାହାନ୍ତି, ସେ କ'ଣ କହିବେ? ସିଏ ତାଙ୍କ ମତ ରଖିଲେ, ସିଏ ଆମ ଦଳରେ ଅଛନ୍ତି ନା ଆମ ଦଳର?
ତାଙ୍କ ମତ ଭୁଲ, ତାଙ୍କ ମତ ଭୁଲ।
ହଁ, ହଁ, ତାଙ୍କ ମତ ସିଏ କ'ଣ କହୁଛନ୍ତି ନିଜେ କେତେବେଳେ ଜାଣିପାରୁନାହାନ୍ତି।
ଆପଣଙ୍କ ପାଖେ ନମ୍ବର ଅଛି, ଆପଣ ତୃତୀୟ ପ୍ରାର୍ଥୀ ଦେଇପାରିବେ, ଦଉନାହାନ୍ତି, ବିଜେପିକୁ ଦଉଛନ୍ତି।
ଶୁଣନ୍ତୁ, ସିଏ ମୁଁ ଆପଣଙ୍କୁ କହିଲି ବା, ସଂଘୀୟ ବ୍ୟବସ୍ଥାରେ ଆମେ ଯିଏ ଭଲ କାମ କରିବ ଆମେ ତାକୁ ପ୍ରଶଂସା କରିବୁ, ତାକୁ ସମର୍ଥନ କରିବୁ ଏବଂ ଓଡ଼ିଶାର ହକ୍ ପାଇଁ ଓଡ଼ିଶାର ଲଢ଼େଇ ଏବଂ ଆମେ ସବୁବେଳେ ସେ ଲଢ଼େଇରେ ବି ରହିବୁ ଓଡ଼ିଶାର ହକ୍ କେନ୍ଦ୍ରକୁ ଛଡ଼େଇ ଆଣିବା ପାଇଁ।
ଆପଣ ସମର୍ପିତ ମନୋଭାବ ନେଇ ଆପଣ ଯାଇନାହାନ୍ତି, କିଏ ଯାଇଛି? ତାହେଲେ ଏକଥାକୁ ବି ସ୍ୱୀକାର କରନ୍ତୁ ଯେ କେନ୍ଦ୍ର ଭଲ କାମ କରିଛି, ଯେଉଁଥିପାଇଁ ଆପଣ ରାଜ୍ୟର ସ୍ୱାର୍ଥ ପାଇଁ ସମର୍ଥନ ଦେଇଛନ୍ତି, ଏକଥାକୁ ବି ସ୍ୱୀକାର କରନ୍ତୁ।
ନାଇଁ ନାଇଁ ନାଇଁ, କୌଣସି ଓଡ଼ିଶା ଓଡ଼ିଆ ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ଆମେ ସବୁବେଳେ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଅଛୁ।
ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଏଠି ସୁରତ ବିଶ୍ୱାଳ, ମାନସ ବସ୍ତିଆ ଉଭୟ ବିଜେଡି ବିଜେପି ନେତା ଆପଣଙ୍କୁ ପଚାରୁଛନ୍ତି ଯେ କଂଗ୍ରେସ କଥା ତାକୁ ଅସମ୍ଭାଳ, ଘର ସଜାଡି ପାରୁନି, ଘର ଛାଡୁଛନ୍ତି ଲୋକେ, ଆପଣ
ଏବଂ ତାଙ୍କର ଏଠି ଆପଣ ଦେଖିବେ, ତାଙ୍କ ନିହାର ମହାନନ୍ଦ ପୂର୍ବତନ ବିଧାୟକ ପଳେଇଲେ,
ଦେଖନ୍ତୁ,
ୟାକୁ ପ୍ରସଙ୍ଗ କଲେ, ଆକୁ ମୁଦ୍ଦା କଲେ କିଛି ଲାଭ ପାଇବେ ନାହିଁ।
ତାଙ୍କର ଆଜି ପଳେଇଛନ୍ତି ଅଂଶୁମାନ ମହାନ୍ତି ପଳେଇଛନ୍ତି।
ଆମ ପାଇଁ ବିଜେପି ବିଜେଡି ଏତେ ଚିନ୍ତା ନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, କାରଣ ଉଭୟ ଦଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ରାଜ୍ୟରେ। ଦି ଜଣ ଯାକ ଯୋଉ ବରିଷ୍ଠ ନେତା ବସିଛନ୍ତି, ସୁରତ ଭାଇ ବର୍ତ୍ତମାନ କହିଲେ ଯେ କିଏ ଜଣେ ଚା ବାଲା ତାଙ୍କୁ କହିଲା, ଓଡ଼ିଶାର ଲକ୍ଷ ଲକ୍ଷ ଚା ବାଲା କଣ କଥା ହଉଛନ୍ତି ତାକୁ ଟିକେ ସୁରତ ଭାଇ ଦେଖନ୍ତୁ। ଏବଂ ବିଜେଡି ପ୍ରବକ୍ତା ଯିଏ ବସିଛନ୍ତି ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ରାଜ୍ୟ ୟୁନିଟ ବିଜେପି ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ଆମର କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା। ଏଇଟା ତ ସତ, ସେ ତ ମାନିଗଲେ। ତାଙ୍କର କେନ୍ଦ୍ର ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କ ସାଙ୍ଗରେ ତାଙ୍କର ସିଧାସଳଖ ଅଛି ଏବଂ ଭିକେ ପାଣ୍ଡିଆନ, ଅଶ୍ୱିନୀ ବୈଷ୍ଣବ ଇଏ ନେକ୍ସସରେ ଇଏ ଡିସିସନ ହଉଛି, ଏଇଟା ତ ସେ ମାନିଗଲେ, କାରଣ କେନ୍ଦ୍ର ସାଙ୍ଗରେ ତାଙ୍କର ଆଲୋଚନା। ଅମିତ ଶାହ ଆସିଲେ, ରୁଦ୍ଧଦ୍ୱାର ବୈଠକ କଲେ ପାଣ୍ଡିଆନଙ୍କ ସାଙ୍ଗରେ। ତେଣୁ ଏ ବିଷୟରେ ଆଜ୍ଞା ଦୟା କରିକିରି ଏ ଚର୍ଚ୍ଚା ଦେଖନ୍ତୁ, ଦ୍ୱନ୍ଦ୍ୱ ଦୂର ହେଇଯାଇଛି, ରାଜ୍ୟବାସୀଙ୍କର ସନ୍ଦେହ ଦୂର ହେଇଯାଇଛି। ଇଏ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଏମାନେ ଗୋଟିଏ ପାର୍ଟି, ବର୍ତ୍ତମାନ ଏମାନେ ୱାନ୍ ସୋଲ ଟୁ ବଡିଜ। ମୁଁ ବାରମ୍ବାର କହୁଛି, ଏମାନେ ଗୋଟିଏ ପାର୍ଟି। ତେଣୁ ଲଢେଇ କଂଗ୍ରେସ କଣ କରିଛି ସୁରତ ଭାଇ ପଚାରୁଛନ୍ତି, ମନ ନାହିଁ କି ସୁରତ ଭାଇ କଣ ହେଇଥିଲା, କୋଉ ଭଳି ଭାବରେ ପୋଲିସ ଆକ୍ରମଣ କରିଥିଲା କଂଗ୍ରେସ କର୍ମୀଙ୍କ ଉପରେ, ମାଷ୍ଟର କ୍ୟାଣ୍ଟିନ ଛକ ଉପରେ, ପିଏମଜି ଉପରେ କୋଉ ଭଳି ଆକ୍ରମଣ ହେଇଥିଲା, କେତେ ଥର ଓଡିଶା ବନ୍ଦ ହେଇଛି ରାଜ୍ୟର ସ୍ୱାର୍ଥ ପାଇଁ। ତେଣୁ ସେ ଆଲୋଚନା କରିବାକୁ ମୁଁ ପ୍ରସ୍ତୁତ ଅଛି। କଂଗ୍ରେସ କିଭଳି ଭାବରେ ବିରୋଧୀ ଦଳରେ ରାଜ୍ୟରେ ଲଢିଛି, କଂଗ୍ରେସ ବିଷୟରେ ଏତେ ଆପଣ ଚିନ୍ତା କରନ୍ତୁନି, ଆମେ ଚିନ୍ତା କରିବାକୁ ଅଛୁ, ଆମ ନେତୃତ୍ୱ ଚିନ୍ତା କରିବା ପାଇଁ ଅଛନ୍ତି। ଆପଣ ନିଜ କଥା ଚିନ୍ତା କରନ୍ତୁ, କାରଣ ଆଜି ରାଜ୍ୟବାସୀଙ୍କର ଦ୍ୱନ୍ଦ୍ୱ ଦୂର ହେଇଯାଇଛି କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ। ତେଣୁ ଲଢେଇ କଂଗ୍ରେସର ହବ, କଂଗ୍ରେସ ହିଁ ରାଜ୍ୟରେ ବିକଳ୍ପ ହବ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଦେଖିଛନ୍ତି ଯେ ବିଜେଡି ରାଜ୍ୟ ନେତୃବୃନ୍ଦ ଯେତେବେଳେ କୌଣସି କଥା ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିରୋଧରେ କୁହନ୍ତି ଓଡ଼ିଶା ବିଜେପି ନେତା, ଆପଣ ଏ କଥା ମାର୍କ କରିଛନ୍ତି ନା ନାଇଁ ସାର୍?
ନିଶ୍ଚିତ ଭାବେ, ଏବଂ ଯୋଉ କଥା ପରୋକ୍ଷରେ ସ୍ୱୀକାର ମଧ୍ୟ କରିଗଲେ ମାନସ ବାବୁ ଯେ ଆମର ଡାଇରେକ୍ଟ ହଟଲାଇନ ଅଛି କେନ୍ଦ୍ରୀୟ ନେତୃତ୍ୱ ସହିତ ବିଜେପିର, ତେଣୁକରି ରାଜ୍ୟ ନେତୃତ୍ୱଙ୍କୁ ଆମେ ଭ୍ରୁକ୍ଷେପ କରୁନାହିଁ। କାହିଁକି ନା ଆମେ ଜାଣିଛୁ ଯେ ଶେଷ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ହିଁ ନେବେ, ମାନେ ଶୀର୍ଷ ନେତୃତ୍ୱ ମାନେ ସେ ଦୁଇ ଜଣ ଲୋକ, ଇଏ ହେଲେ ମୋଦି ଏବଂ ଶାହା। ଏବଂ ଯେତେବେଳେ ଶାହା ଆସିଥିଲେ ଅକ୍ଟୋବର ମାସରେ ଓଡ଼ିଶା ଗସ୍ତରେ, ସେତେବେଳେ ସ୍ପଷ୍ଟ ଜଣା ପଡିଗଲା ଯେ ରାଜ୍ୟ ନେତୃତ୍ୱ ବିଜେପିର ତାଙ୍କର କେତେ କାଟି କେତେ, ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ସେ ଅନ୍ୟ ବିଜେପି ନେତା ଯୋଉମାନେ ରାଜ୍ୟ ନେତା ସବୁ ଥିଲେ ସେମାନଙ୍କୁ ଅପସରି ଯିବା ପାଇଁ ଇଙ୍ଗିତ ଦିଆଗଲା ଏବଂ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲେ ଅମିତ ଶାହା। ତେଣୁକରି ସେମାନେ କାହିଁକି ରାଜ୍ୟର ବିଜେପି ନେତାଙ୍କୁ ବିଶେଷ ଗୁରୁତ୍ୱ ଦେବେ? ଯୋଉ କଥା ସୁରତ ବାବୁ ଗୋଟେ ଭଲ ଚା ଦୋକାନର ଘଟଣାର ଅବତାରଣା କରୁଥିଲେ, ସେଇ ବିଷୟରେ ମୁଁ ଗୋଟେ ପଦେ ଖାଲି କହିବାକୁ ଚାହୁଁଛି ଯେ ସିଏ କହିଲେ ଯେ ସେ ଶୁଣିଲେ ଯେ ଆମେ ବିଜେଡିକୁ କାହିଁକି ଭୋଟ ଦବୁ, ବିଜେଡି ଭୋଟଟା ତ ଅଲ୍ଟିମେଟଲି ବିଜେପିକୁ ଯିବ, ତେଣୁକରି ଆମେ ଆଉ ବିଜେଡିକୁ ଭୋଟ ଦବୁ ନାହିଁ ବୋଲି ଲୋକ କହୁଛନ୍ତି।
ଆଜ୍ଞା ଆଜ୍ଞା ସାର୍।
ମୁଁ କିନ୍ତୁ ଆଉ 100 ଜାଗାରେ ଏମିତି ଆଲୋଚନା ଶୁଣିଛି ଯେ ଆମେ ବିଜେପିକୁ କାହିଁକି ଭୋଟ ଦବୁ, ଯେତେବେଳେ ଜାଣିଛୁ ଯେ ବିଜେପି ଭୋଟ ଯୋଉଟା ଯିବ ସେଟା ଅଲ୍ଟିମେଟଲି ବିଜେଡିକୁ ଯିବ। ଯୋଉ କଥା କହୁଛନ୍ତି ସୁରତ ବାବୁ, ଠିକ ତାର ଓଲଟା କଥା ବି ଶୁଣିବାକୁ ମିଳୁଛି। ତେଣୁକରି ସେଇ ଚା ଖଟିର ଆଲୋଚନାକୁ ଆମେ ବେଶୀ ଗୁରୁତ୍ୱ ନ ଦେଇ ଆମେ ଭାବୁଛୁ ପ୍ରାସଙ୍ଗିକ ଆଲୋଚନା କରିବା ଠିକ ହବ। ଏବଂ ଆଉ ଗୋଟେ କଥା ତାଙ୍କର ବି ମୁଁ ଟିକେ ସଂଶୋଧନ କରିବାକୁ ଚାହୁଁଛି ଯେ ସେ କହିଲେ ଯେ 2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ସମର୍ଥନ ପ୍ରତ୍ୟାହାର କଲୁ ବିଜେଡିରୁ। ସିଏ କେବେ ସମର୍ଥନ ପ୍ରତ୍ୟାହାର ଆଦୌ କରିନାହାନ୍ତି। ଅଗଷ୍ଟ 23 ତାରିଖରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା ଘଟିଲା ଏବଂ ମାର୍ଚ୍ଚ ମାସରେ, ଫେବୃଆରୀ ଶେଷ ସପ୍ତାହରେ, ମାର୍ଚ୍ଚ ମାସରେ ଇଲେକ୍ସନ ହେଲା, ଫେବୃଆରୀ ବେଳକୁ ନବୀନ ପଟ୍ଟନାୟକ ନିଜେ ଏକତରଫା ଭାବେ ଘୋଷଣା କଲେ ଯେ ଆମେ ଏକାକୀ ଲଢିବୁ।
ସେ ପର୍ଯ୍ୟନ୍ତ ବିଜେଡି ବିଜେପି ସରକାର ଏଠି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ଜାଗାରେ ଆପଣ କଂଗ୍ରେସକୁ ବିଶ୍ୱରଞ୍ଜନ ମହାନ୍ତିଙ୍କୁ କ'ଣ କହିବାକୁ ଚାହିଁବେ ଯେ ମୋର ପ୍ରଶ୍ନ ଏହା ଯେ ବିଜେଡି ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରେ ନା ନାହିଁ, ଏବଂ ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଏନଡିଏ ସରକାରଙ୍କୁ ବିଜେଡି ସମର୍ଥନ ଦଉଛି, ୟୁପିଏ ଅମଳରେ ମଧ୍ୟ ବେଶ ମଧୁର ସମ୍ପର୍କ ଥିଲା।
ହଁ, ନିଶ୍ଚିତ ଭାବରେ। ଏବଂ ରାଜ୍ୟ ସରକାରଙ୍କୁ ବଞ୍ଚେଇବା ପାଇଁ, ସୁରକ୍ଷା ଦବା ପାଇଁ କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। ମାଇନିଂ ସ୍କାମରେ ଆପଣ ଜାଣିଛନ୍ତି, ଯେତେବେଳେ କମିଶନ ବସିଥିଲା, ଏମସି ଶାହା କମିଶନ, ଏବଂ ରେକମେଣ୍ଡ କରିଥିଲା ସିବିଆଇ, ସେତେବେଳେ କଂଗ୍ରେସ ସମୟରେ କୌଣସି ଆକ୍ସନ ନିଆ ହେଇନି, ବରଂ ରାଜ୍ୟ ସରକାରଙ୍କୁ ସୁରକ୍ଷା ଦବା ପାଇଁ ମାଇନିଂ ଆକ୍ଟରେ ଗୋଟେ ସଂଶୋଧନ କରିଥିଲେ, ଯାହା ଫଳରେ ଅନେକ ଯୋଉ ଭାଇଲେସନ ହେଇଥିଲା ମାଇନିଂ ରୁଲ୍ସର, ସେଗୁଡାକ ସବୁ ବାଏଁ ବାଏଁ ପଳେଇଲା।
ଆଜ୍ଞା,
ଏବଂ କଂଗ୍ରେସ ସହିତ ବି, କଂଗ୍ରେସର ଶୀର୍ଷ ନେତୃତ୍ୱ ସହିତ ବି ନବୀନ ବାବୁଙ୍କର ଅତ୍ୟନ୍ତ ମଧୁର ସମ୍ପର୍କ ଥିଲା।
ଓକେ,
ନିଜେ ପିସିସି ପ୍ରେସିଡେଣ୍ଟ ହେଲା ପରେ ମୋର ମନେ ଅଛି, ଜୟଦେବ ଜେନା ତାଙ୍କର ପ୍ରଥମ ମିଟିଂରେ ଏଠି କଂଗ୍ରେସ ଭବନରେ କହିଥିଲେ ଯେ ଗତ ଥର ମତେ ନବୀନ ପଟ୍ଟନାୟକ ଲାଗିକିରି ମତେ ହଟେଇ ଦେଇଥିଲେ ନିର୍ବାଚନ ପୂର୍ବରୁ। ସେ ନିଜେ ତାଙ୍କ ଦଳର ମିଟିଂରେ କହିଥିଲେ ଏକଥା।
ଆଜ୍ଞା।
ତେଣୁକରି ଏ କିଛି ନୂଆ କଥା ନୁହଁ ଯେ।
ଏବଂ ମାନସ ବସ୍ତିଆ କିଛି କହିବି ପାରୁନାହାନ୍ତି, କାହିଁକିନା ମଜବୁରି କ'ଣ ତାହା ସେ ମଧ୍ୟ ଜାଣିଛନ୍ତି ଯେ ବିଜେଡି କାହିଁ ବାଧ୍ୟ, ବିଜେଡି କାହିଁ ମଜବୁର ହେଉଛି ପ୍ରକୃତରେ ବିଜେପିକୁ ସମର୍ଥନ ଦେବା ପାଇଁ।
ନାଇଁ, ମୁଁ କହିଲିନି କେମିତି, ଓଡ଼ିଶାର ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ଆମେ ସମର୍ଥନ।
ନିଷ୍କର୍ଷ ହେଲା।
ଏଠି
ତାହେଲେ ଏହା ବି ମାନନ୍ତୁ ନା, ମୁଁ କହିଲି ଯେ ତାମାନେ କେନ୍ଦ୍ର ଭଲ କାମ କରିଛି, କେନ୍ଦ୍ର ଅବହେଳା କଥା ଉଠେଇବେନି, କେନ୍ଦ୍ର ଅବହେଳା କଥା ଉଠେଇଲେ ଲୋକ ଆଉ ବିଶ୍ୱାସ କରିବେନି।
ନାଇଁ, କେନ୍ଦ୍ର ଯୋଉଟା ଭଲ କାମ ଆମେ ପ୍ରଶଂସା କରି ଆପଣଙ୍କୁ କହିଲୁ ନା, ଏବଂ କେନ୍ଦ୍ରର ଯୋଉଟା ଅବହେଳା ରହିବ ଆମେ ତାକୁ ନିଶ୍ଚିନ୍ତ ଲଢ଼େଇ ରହିବ, ଲଢ଼େଇ ବି ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।